ପୂଜା ମଣ୍ଡପ ଜମୁଛି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ କାଳୀ ପୂଜାକୁ ନେଇ ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ଚଳିତ ବର୍ଷ ଏହି ପୂଜା ଅତି ଆକର୍ଷଣୀୟ ହୋଇଉଠିଛି। ବିଶେଷ କରି ଗୋପବନ୍ଧୁ ନଗର କାଳୀ ପୂଜା ମଣ୍ଡପରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାରୁ ଦର୍ଶକଙ୍କ ଗମନାଗମନ ଲାଗି ରହିଛି।
ଆମେ ଯାଜପୁର ନହକାରୁ ଆସିଛୁ। ମୋ ନାଁ ଦୁର୍ଗାବତୀ ବେହେରା। ଆଉ ନାଇଁ, ବହୁତ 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 ବଢ଼ିଆ। ଏଠି ବି ବହୁତ ମାନେ ଡିସିପ୍ଲିନ୍ ମେଣ୍ଟେନ୍ ବି ଅଛି। ଆଜି ଅବଶ୍ୟ ଶୁକ୍ରବାର ଅଛି, ସେଥିପାଇଁ ଟିକେ ଫାଙ୍କା ଅଛି, ସେଇଥିପାଇଁ ଏତେ ମାନେ ଅସୁବିଧା ହେଇନି। ଆଉ ବହୁତ ବଢ଼ିଆ। ଆମେ ପ୍ରତିବର୍ଷ ଏଠି ବୁଲିବା ପାଇଁ ଆସୁଛୁ। ଆଉ ସବୁ ଜିନିଷ ମାନେ ବହୁତ ଡିସିପ୍ଲିନ୍ ଏ ବର୍ଷ ହେଇଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ମାନେ ଆହୁରି ବେଶୀ ଦୋକାନ ବଜାର ସବୁ ବସିଛି। ଆଉ ଅନ୍ୟାନ୍ୟ ଖାଇବା ଯେଉଁ ଇଏ ସବୁ ଷ୍ଟଲ୍ ବି ବହୁତ ବଢ଼ିଆ ବସିଛି ଆଉ ବହୁତ ଭଲ ବି ମାନେ ହେଇଛି। ସୁରକ୍ଷା ବ୍ୟବସ୍ଥା ଠିକ୍ ଠାକ୍ ଅଛି ତ, କିଛି ଅସୁବିଧା ନାହିଁ। ନା, କିଛି କାହିଁ, ମାନେ ଭଲ ଲାଗିଲା। ହଁ, ବହୁତ ବଢ଼ିଆ, ବହୁତ ଆମେ ଖୁସି ଅଛୁ।
ଅନ୍ୟପଟେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା। ବିଶେଷ କରି ଗୋପବନ୍ଧୁ ନଗରରେ ପ୍ରତ୍ୟେକ ବର୍ଷ ମୀନା ବଜାର ଏହାର ମୁଖ୍ୟ ଆକର୍ଷଣ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରରେ କୁନି କୁନି ପିଲାମାନଙ୍କୁ ଦୋଳି, ଖେଳନା, ଆଇସ୍କ୍ରିମ୍ ଆକୃଷ୍ଟ କରିଛି।
ଆମ ଘର ଯାଜପୁର ରୋଡ଼। ମୋ ନାଁ ସୁଚିସ୍ମିତା ବୋଇତେଇ। ଆମେ ଆସିଛୁ ଯାଜପୁର ରୋଡ଼ ଦଳାରୁ। ହଁ, ଆମେ ତ ବୁଲାବୁଲି କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ଭଲ ହେଇଛି, ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଆଉ ଆମେ ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆସୁ, ତ ବୁଲାବୁଲି କରିକି କିଛି କିଣାକିଣି କରିକି ଯାଉ। ବହୁତ ଦୋକାନ ପଡ଼ିଛି, ଭେରାଇଟି ପ୍ରକାର ପଡ଼ିଛି, ଜିନିଷ ପଡ଼ିଛି, ଯିଏ ଯେମିତି କିଣିପାରିଲେ। ଆଉ
ପୂର୍ବ ବର୍ଷ ଏ ବର୍ଷ କିଭଳି ହେଇଛି?
ଏ ବର୍ଷ ଆଉ ଟିକେ ଅଧିକ ମାନେ ଦୋକାନ ବଜାର ପଡ଼ିଛି, ଅଧିକ ମାନେ ଭଲ ଲାଗୁଛି, ବୁଲାବୁଲି କରିବାକୁ ଭଲ ଲାଗୁଛି। ପ୍ରାୟ 10ଟି 15, 10ଟି କି 8ଟି ହେଇଗଲାଣି ବୁଲିଲୁଣି।
ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଦର୍ଶକଙ୍କ ମନ କିଣୁଛି। ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ଆସି ଘରେ ଜିନିଷ ମଧ୍ୟ କିଣାକିଣି କରିଥାନ୍ତି। ତୋରଣ ସାଙ୍ଗକୁ ମା କାଳୀଙ୍କ ମୂର୍ତ୍ତି ମଧ୍ୟ ଭକ୍ତଙ୍କୁ ଆକୃଷ୍ଟ କରିଛି।
ମୁଁ ଦେବେନ୍ଦ୍ର ସାମଲ, ଗୋପବନ୍ଧୁ ନଗର କାଳୀପୂଜା କମିଟିର ସଭାପତି। ଆମେ ଇଏ ହେଉଛି ଆକ୍ଚୁଆଲି ଆମର ବହୁତ ପୁରୁଣା କମିଟି, 2007 ମସିହାରୁ ଷ୍ଟାର୍ଟ ହେଇଛି। ତ ଆଙ୍କର ମେନ୍ ଆମର ଆଟ୍ରାକ୍ସନ୍ ହେଲା ମୀନା ବଜାର। ଏଠି ବହୁତ ଲୋକ, ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ପ୍ରତ୍ୟେକ ବର୍ଷ। ଇଏ ଗୋଟେ ସବୁ ସପରିବାର ଲୋକମାନେ ଆସନ୍ତି, ଏନ୍ଜୟ କରନ୍ତି। ଆମେ ବି ବହୁତ ଖୁସି, ଲୋକମାନେ ଏଠି ଏନ୍ଜୟ କରୁଛନ୍ତି। ବହୁତ ବହୁତ ଏଠି ଡିସିପ୍ଲିନ୍ ହିସାବରେ ଆମର ଯେତେ ଦଳୀୟ ଆମର ସରି ଆମର ଯେଉଁ ଅଛନ୍ତି ସବୁ କମିଟିର ମେମ୍ବର ସବୁ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଅଲଗା ଆମର ସାହିର ଲୋକମାନେ ବହୁତ ସହଯୋଗ, ତାଙ୍କ ସହଯୋଗରେ ବହୁତ ଡିସିପ୍ଲିନ୍।
ଅନ୍ୟପଟେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଣ୍ଡପର ତୋରଣ, ମୀନା ବଜାର ଓ ସାଜସଜା ବେଶ ଆକର୍ଷଣ ହୋଇଥିବାରୁ ଦର୍ଶକମାନଙ୍କ ମନ କିଣୁଛି। ଦର୍ଶକମାନଙ୍କ ଶାନ୍ତି ଶୃଙ୍ଖଳା ନିମନ୍ତେ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଯାଜପୁର ରୋଡ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ବ୍ୟାପକ କଡ଼ାକଡ଼ି କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।